ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ୟଦ୍ଭଦ୍ରಂ ତନ୍ନ ଆଶୁଭମ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆଜିର ଏ ଅଧ୍ୟାୟରେ ଆମ ଗହଣରେ ଚାରିଜଣ ବାଳକ ବାଳିକା ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି। ଆମେ ସେମାନଙ୍କର ପରିଚୟ ନେବା। ଏବେ କ୍ରମାନ୍ୱୟରେ ଆପଣମାନେ ଆପଣମାନଙ୍କର ପରିଚୟ ଦିଅନ୍ତୁ।
ଦୀପ୍ତିମୟ ପଣ୍ଡା, ଗାଁ ଖଣ୍ଡପଡ଼ାଗଡ଼, ଜିଲ୍ଲା ନୟାଗଡ଼।
ଗୀତାଞ୍ଜଳି ପଣ୍ଡା, ଗାଁ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ମୃତ୍ୟୁଞ୍ଜୟ ପଣ୍ଡା, ଗ୍ରାମ ଖଣ୍ଡପଡ଼ାଗଡ଼, ଜିଲ୍ଲା ନୟାଗଡ଼।
ଦିଅନ୍ତୁ ଆପଣଙ୍କ ପରିଚୟ।
ନାମ ଶୁଭ୍ରାଂଶୁ ଶେଖର ମିଶ୍ର, ଖଣ୍ଡପଡ଼ା ଗଡ଼ ଭିତର ସାହି, ଜିଲ୍ଲା ନୟାଗଡ଼।
ଭାରତୀ ଷଡ଼ଙ୍ଗୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
ଧୀରେନ୍ଦ୍ର କୁମାର ମିଶ୍ର, ଖଣ୍ଡପଡ଼ାଗଡ଼, ନୟାଗଡ଼।
ରୁଦ୍ରନାରାୟଣ ସାମନ୍ତରାୟ, ଖଣ୍ଡପଡ଼ାଗଡ଼, ନୟାଗଡ଼।
ନିରୁପମା ସାହୁ, ଖଣ୍ଡପଡ଼ାଗଡ଼, ଶିକ୍ଷୟିତ୍ରୀ, ନୟାଗଡ଼।
ରବିନାରାୟଣ ସାହୁ, ଅଧ୍ୟାପକ, ଖଣ୍ଡପଡ଼ା, ନୟାଗଡ଼।
ଆର୍ଯ୍ୟ ଅମ୍ଳାନ ସୁବୁଦ୍ଧି, ଖଣ୍ଡପଡ଼ା, ନୟାଗଡ଼।
ଟିକିନା ସାହୁ, ବିଦ୍ୟାନଗରୀ ଖଣ୍ଡପଡ଼ାରୁ ଆସିଅଛି।
ପ୍ରଶାନ୍ତ କୁମାର ସୁବୁଦ୍ଧି, ଖଣ୍ଡପଡ଼ା।
ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କର ପରିଚୟ ଜାଣିଲେ। ଆମ ଗହଣରେ ତିନି ଜଣ ବାଳକ ଏବଂ ଜଣେ ବାଳିକା ଅଛନ୍ତି, ପିଲା ଅଛନ୍ତି। ଆମେ ଆଜି ଯେଉଁ ଚିନ୍ତନ ନେବା, ଏ ଚିନ୍ତନ ପିଲାମାନଙ୍କର ଉପକାର ସହିତ ସମାଜରେ କିଛି ଉପକାର ହେବ। ଆପଣମାନେ ଯେହେତୁ ଆସିଛନ୍ତି, କେବଳ ବାଳକମାନଙ୍କ ପାଇଁ ବୁଝନ୍ତୁନି। ବାଳକମାନଙ୍କୁ ନିର୍ମାଣ କରେ କିଏ? ମା ବାପା ନିର୍ମାଣ କରନ୍ତି। ଆଚ୍ଛା, ବାଡ଼ିରେ ଯଦି ଗାଈ ପଶି ଫଳ ଖାଏ, ଗାଳି କାହା କିଏ ଶୁଣେ? ମାଲିକ ଶୁଣେ। ଆପଣଙ୍କ ପିଲା ଯଦି ଭୁଲ କରିବ, ତାହେଲେ ଗାଳି କିଏ ଶୁଣିବ? ତେଣୁ ବୁଝିବା ଦରକାର ଯେ ଏଠି ବାଳକ ମୋର ବୋଲକର ଅର୍ଥ ହେଉଛି ବାଳକମାନଙ୍କୁ ନିର୍ମାଣ କରିବାର ପିତାମାତାମାନଙ୍କର ମଧ୍ୟ ଦାୟିତ୍ୱ ସମ୍ପର୍କରେ କୁହାହେଉଛି। ଆଉ ଆପଣମାନେ ମଧ୍ୟ ଯେଉଁ ବିଷୟରେ ଆଲୋଚନା ହେବ, ଆପଣମାନେ ବି ସେ ବିଷୟ ସହିତ ମଧ୍ୟ ସମ୍ପୃକ୍ତ ହୁଅନ୍ତୁ। ମଝିରେ ମଝିରେ ଆପଣଙ୍କର ଶଙ୍କା ସମାଧାନ ପଚାରନ୍ତୁ ମଧ୍ୟ। ପଚାରିଲେ କ'ଣ ହେବ? ଆପଣମାନଙ୍କର ନିର୍ମାଣ କରିବା ସହିତ ଏକୁ ଶୁଣୁଥିବା ଅନେକ ପିଲାମାନଙ୍କର ମଧ୍ୟ ଜୀବନ ନିର୍ମାଣ ହେବ। ଆପଣମାନେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଅଧ୍ୟାପକ ଶିକ୍ଷୟିତ୍ରୀ ଅଛନ୍ତି, ଗୃହିଣୀ ଅଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ଅଛନ୍ତି। ଆଜିର ଆମେ ଯେଉଁ ବିଷୟ ଆଲୋଚନା କରିବା, ପାଠ ପଢ଼ିବା ଜ୍ଞାନ ଓ ବ୍ୟବହାର ଜ୍ଞାନ। ବୁଝୁଛନ୍ତି ତ? ବହୁତ ଲୋକ ପାଠ ପଢ଼ିବା ଜ୍ଞାନରେ ପ୍ରବୀଣ ଅଛନ୍ତି। ସଙ୍ଗେ ସଙ୍ଗେ ଦ୍ୱିପଦ କହିଦେବେ, ଭାଗବତରୁ ପଦେ କହିଦେବେ। ଯଦି କହିବା ଆମେ ଶାସ୍ତ୍ରରୁ ଉଦାହରଣ ଦେଇଦେବେନି। ମଧୁର ବିନୟ ବଚନ କହି ତୋଷିବ ଜନମନ, କିଏ ମୁଖସ୍ଥ କରିନେଇ କୁହନ୍ତୁନି? କ'ଣ ଆଜ୍ଞା, ମୁଖସ୍ଥ କରିଛନ୍ତି ନା ନାହିଁ? କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼େ ମଧୁର କଥା କହିବା ପାଇଁ, ସେତେବେଳେ ଆମେ ମଧୁର କଥା ପ୍ରୟୋଗ କରୁ ନା କ୍ରୋଧରେ ପ୍ରୟୋଗ କରୁ? କ୍ରୋଧ କରୁ। ଯେତେବେଳେ ଘର ଭିତରେ କୌଣସି ଗୋଟେ କଥା ଆପଣଙ୍କର ରହେ ନାହିଁ, ସେତେବେଳେ ଆପଣ କ'ଣ କରନ୍ତି? ତାହେଲେ ମଧୁର ବିନୟ ବଚନକୁ ମୁଖସ୍ଥ କରିଥିଲେ, କାମରେ କ୍ରୋଧ ପ୍ରକାଶ କଲେ। ତାମାନେ ପାଠ ପଢ଼ିବା ଜ୍ଞାନ ଅଲଗା, ବ୍ୟବହାର ଜ୍ଞାନ ଅଲଗା ହେଉଛି। ଅନେକ ସମୟରେ ଆମମାନଙ୍କର ଜୀବନରେ ଯେଉଁ ଯେଉଁ କଥା ଗୁଡ଼ିକ ଆମେ ପଢ଼ିଛୁ, ତାକୁ ଯଦି ଗୋଟିଏ ଗୋଟିଏ ଥର ମନେ ରଖିବୁ, ଜୀବନରେ ଅନେକ ସମସ୍ୟାର ସମାଧାନ ହେବ। ଗୋଟିଏ ଗୋଟିଏ ଜିନିଷ, ଗୁରୁଜନମାନଙ୍କୁ ପ୍ରଣାମ କରିବା ଦ୍ୱାରା ଜୀବନରେ ସକଳ ସୁଖ ମିଳେ, ଏଇ କଥା ଯଦି ପ୍ରତ୍ୟେକ ପିଲା ମନେ ରଖିବେ, ତାଙ୍କ ଜୀବନରେ ଦୁଃଖ କେବେ ଆସିବନି। ଆପଣ ବୁଝିଥାନ୍ତୁ, ଯେମିତି ପାହାଡ଼ଟିଏ ଥିଲେ ବାହାରର କୌଣସି ପବନର ଆଘାତ ମଣିଷ ଉପରେ ପଡ଼େ ନାହିଁ, ସେମିତି ପିତାମାତା ଆମର ପାହାଡ଼ ଭଳି ଆମକୁ ରକ୍ଷା କରନ୍ତି। ବୁଝୁଛନ୍ତି? ଏକଥା ଯଦି ଛୋଟ ପିଲାଟେ ବୁଝିନେବ ଯେ ପିତାମାତାଙ୍କୁ ସବୁଦିନେ ପ୍ରଣାମ କରିବା ଦ୍ୱାରା ମୋ ଜୀବନରେ ଦୁଃଖ କେବେ ଆସିବନି, ଏକ ଶାସ୍ତ୍ର ଜ୍ଞାନ ନୁହେଁ, ବ୍ୟବହାର ଜ୍ଞାନରେ ଆଣିବା ଦରକାର। ଆମର ବ୍ୟବହାର ଜ୍ଞାନ ରହୁନାହିଁ। ବହୁ କଥା ଆମେ ପଢ଼ିଛୁ, ବହୁ କଥା ଜାଣିଛୁ, କିନ୍ତୁ ନିଜ ଜୀବନର ବ୍ୟବହାରରେ କରିପାରୁନାହୁଁ। ତାକୁ ଯେତେ ଦିନ ପର୍ଯ୍ୟନ୍ତ ବ୍ୟବହାରରେ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ତା ଫଳ ପାଇବା। ଆଚ୍ଛା, ଆମ ଘରେ ଲେଖାଯାଇଛି ସତ୍ୟ କହିବା ପୁଣ୍ୟ। ଆମେ ସତ୍ୟ କହିଲେ ପୁଣ୍ୟ ହେବ ନା ପଢ଼ିଦେଲେ ପୁଣ୍ୟ ହେବ?
ସତ କହିଲେ।
ଆମେ ତ ବହୁତ କଥା ଆମ ଘରେ ଲେଖିଛୁ, ବହୁ ଜିନିଷ ଆମ ଘରେ ରଖିଛୁ। ଆମେ ତାକୁ ବ୍ୟବହାର କଲେ ପୁଣ୍ୟ ହେବ ନା କେବଳ ରହିଲେ ଆମ ଘରେ ପୁଣ୍ୟ ହେବ? ଆମ ଘରେ ଗୋଟେ ମୂଲ୍ୟବାନ ଶାଢ଼ୀଟେ ଅଛି, ବସ୍ତ୍ରଟେ ଅଛି, କିନ୍ତୁ ଆମେ ତାକୁ କେବେ ବ୍ୟବହାର କରନ୍ତି ନାହିଁ। ଆମ ଘରେ ଅଛି ବୋଲି କେତେ ଦିନ କହିବା? ବ୍ୟବହାର କଲେ ସିନା ତାର ସୁଖକୁ ଅନୁଭବ କରିବା। ତେଣୁ ସେଥିପାଇଁ ମୋର ଆଜିକାର ଆମେ ଯେଉଁ ବିଷୟ ଆଜି ଆଲୋଚନା କରିବା, ଯେ ଆଲୋଚନାର ବିଷୟ ହେଉଛି ପଢ଼ିଥିବା ପାଠପଢ଼ା ଜ୍ଞାନ ତାକୁ ବ୍ୟବହାରିକ ଜ୍ଞାନରେ ପ୍ରୟୋଗ କଲେ ଜୀବନରେ ଅନେକ ଶାନ୍ତି ଏବଂ ଅନେକ ସୁଖ ମଧ୍ୟ ମିଳିବାର ଅଛି। ଆମେ ସେଇ ଦୃଷ୍ଟିକୋଣରୁ ପଢ଼ିଥିବା ପାଠର ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବା। ନିଜ ଜୀବନରେ ପ୍ରୟୋଗ କଲେ ଅନୁଭବ କରିପାରିବା ଦୁଃଖ କେତେ, ସୁଖ କେତେ। ବୁଝିହେଉଛି? ଅନ୍ୟକୁ ଉପଦେଶ ଦେବା ଭାରି ସୁନ୍ଦର, କିନ୍ତୁ ତାକୁ ନିଜ ଜୀବନରେ ପ୍ରୟୋଗ କରିବା କେଡ଼େ କଷ୍ଟ ତାକୁ ଅନୁଭବ କରିବେ।
ଅନେକ ଜିନିଷ ଜଣେ ସାଧୁଙ୍କ ପାଖରେ ଶୁଣିଲେ ଜଣେ ସାଧୁ ଯେ ବହୁ ଲୋକଙ୍କୁ କହି ସେମାନଙ୍କର ଚରିତ୍ର ବଦଳାଇ ଦେଉଛନ୍ତି, ସେମାନଙ୍କର ଜୀବନଚର୍ଯ୍ୟା ବଦଳାଇ ଦେଉଛନ୍ତି। ଗାଁ ସାରା ଲୋକ ଜାଣିଲେ, ବହୁତ ଲୋକ ଜାଣିଲେ। ଗୋଟିଏ ବୃଦ୍ଧା ଲୋକଟେ, ମାନେ ବୁଢ଼ୀ ଲୋକଟିଏ, ତାର ପୁଅ ଏବଂ ବୋହୂ ମରିଯାଇଛନ୍ତି। ତାର ଗୋଟିଏ ନାତୁଣୀ ଥିଲା, ସେ ନାତୁଣୀକି ସେ ସବୁବେଳେ ଲାଳନ ପାଳନ କରିକି ବଢ଼େଇଛି। ତାର ଉଦ୍ଦେଶ୍ୟ ହେଉଛି ତା ନାତୁଣୀଟି ଯେତେ ଚେଷ୍ଟା କଲେ ମଧ୍ୟ ମିଠା ଛାଡ଼ୁନାହିଁ, କୃମି ହେଇ ଦେହରେ, ପେଟରେ କୃମି ହେଇଛି, ବଡ଼ କଷ୍ଟ ଭୋଗ କରୁଛି, ତଥାପି ମିଠା ଛାଡ଼ୁନି। ଇଏ ବୃଦ୍ଧା ଭାବିଲା, କହିଲା ସେ ସାଧୁଙ୍କ ପାଖକୁ ଚାଲିଗଲେ ବୋଧହୁଏ ସେ ସାଧୁ ଯଦି କହିଦେବେ ଏ ନାତୁଣୀ ଆମର ମିଠା ଖାଇବା ଛାଡ଼ିଦେବ। ସେ ସାଧୁଙ୍କ ଆଶ୍ରମରୁ ୟାଙ୍କ ଘର ହେଉଛି 3 କିଲୋମିଟର ବାଟ। ଆଗ ଯୁଗରେ ଯେଉଁ 1.5 କୋଶ 2 କୋଶ କହୁଥିଲେ, 2 କୋଶ ବାଟ ପାଖାପାଖି। ବୁଢ଼ୀଟି ଆନନ୍ଦରେ ଚାଲି ଚାଲିକା ଚାଲି ଚାଲିକା ଗଲା, ମାନେ ଯାହାକୁ ଯେତେ କଷ୍ଟ ହେଉଛି, କାରଣ ସେ ଋଷିଙ୍କ ପାଖକୁ ଗଲେ ମୋ ନାତୁଣୀକି କହିଦେଲେ ଇଏ ମିଠା ଛାଡ଼ିଦେବ, ମୁଁ ଯେତେ କହୁଛି ଛାଡ଼ୁନି। ବୁଝିପାରୁଛନ୍ତି ତ? ଚାଲି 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 ଗଲା ବଡ଼ କଷ୍ଟରେ। ଲୋକେ ପଚାରୁଛନ୍ତି, ମା ଏ ଛୁଆକୁ କାଖେଇକି ଧରିକି ଏତେ କଷ୍ଟରେ କାହିଁକି ଯାଉଛୁ? ନା ମୁଁ ଯାଉଛି, ମୋର ସେଇ ସାଧୁଙ୍କ ପାଖରେ, ସନ୍ଥଙ୍କ ପାଖରେ କାମ ଅଛି। କ'ଣ କାମ ଅଛି ବୋଲିରେ ବାବୁ?
ମିଠା ଛଡ଼ାଇବା ପାଇଁ।
ମିଠା ଛଡ଼େଇବା ପାଇଁ। ତାମାନେ ସନ୍ଥ, ସାଧୁ ସନ୍ଥମାନେ ଆମ ଜୀବନରେ ଦୁର୍ଗୁଣ ଗୁଡ଼ିକ ଛଡ଼ାଇ ଆମକୁ ଭଲ ଗୁଣରେ ଭରି ଦିଅନ୍ତି। ବୁଝିହେଉଛି? ଅନେକ ଜିନିଷ ଆମେ ବହୁ ଜିନିଷ ନିଜେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି ନାହିଁ, କୌଣସି ଲୋକଙ୍କର ପ୍ରଭାବ ପଡ଼ିଲେ ଆମେ ଯାଇ ଛାଡ଼ନ୍ତି। ଆମେ ନିଜେ, ଆପଣଙ୍କ ପିଲା ଜିଦ୍ ଛାଡ଼ିବାକୁ ରାଜି ହୁଏ ନା ଆପଣ କହିଲେ ସେ ଛାଡ଼େ? ତାର କିଛି ଜିଦି ଅଛି ନା ନାହିଁ? ତମର ଅଛି ନା ନାହିଁ ଜିଦି? ଜିଦି କରୁଛ ନା ନାହିଁ? ଆଚ୍ଛା, ତମେ ବେଶୀ ଜାଣିଛ ନା ତୁମ ପିତାମାତା ବେଶୀ ଜାଣିଛନ୍ତି? ତମର ଜ୍ଞାନ ବେଶୀ ନା ପିତାମାତାଙ୍କର ଜ୍ଞାନ ବେଶୀ?
ପିତାମାତାଙ୍କର।
ପିତାମାତା ଯାହା କହୁଛନ୍ତି ତମର ଉପକାରୀ ନା ତୁମେ ଯେଉଁଟା କହୁଛ ତମର ଉପକାରୀ?
ପିତାମାତା ଯେଉଁଟା କହୁଛନ୍ତି।
ତାହେଲେ ସେଠି ଜିଦି ତମେ କରିବା ଉଚିତ ନା ତାଙ୍କ କଥା ମାନିନେବା ଉଚିତ?
ବାପା ମାଙ୍କ ମାନ।
ମାନୁନା, ଏଇଥିପାଇଁ ମାନୁନା, ତମେ ଭାବୁଛ ମୁଁ ତାଙ୍କଠାରୁ ପଣ୍ଡିତ, ବେଶୀ ଜ୍ଞାନୀ। ତମେ ଯଦି ବୁଝନ୍ତ ମୋ ମା ବାପା ଯେଉଁଟା ମନା କରୁଛନ୍ତି ମୁଁ ଜୀବନରେ କେବେ କରିବି ନାହିଁ, କାହିଁକି ନା ମୋ ଠାରୁ ସେମାନେ ବୁଦ୍ଧିମାନ ଓ ବୁଦ୍ଧିମତୀ, ସେମାନଙ୍କର ଜୀବନଚର୍ଯ୍ୟା ଆମଠାରୁ ଅଧିକ ଆହୁରି ପରିପକ୍ୱ, ସେମାନେ ଯାହା କହିବେ ଆମ ପାଇଁ ଭଲ ହେବ। ବୁଝିହେଉଛି? ଏଇଥିପାଇଁ ସେ ବୃଦ୍ଧାଙ୍କର କଥାକୁ ସେ ନାତୁଣୀଟି ଶୁଣୁନଥିଲା ବୋଲି ତ ସେ ନେଇଗଲେ। ଛୋଟ ପିଲାଟାକୁ ବଡ଼ କଷ୍ଟରେ କାଖେଇ କାଖେଇ 3 କିଲୋମିଟର ବାଟ ଚାଲି ଚାଲିକା ଯାଇ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ଦେଖିଲେ ବହୁ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଜଣକ ପରେ ଜଣେ ପ୍ରଶ୍ନ ପଚାରୁଛନ୍ତି, ଜଣକ ପରେ ଜଣେ ନିଜର ସମସ୍ୟାର ସମାଧାନ କରୁଛନ୍ତି। ଆଗ ଯୁଗରେ ସାଧୁସନ୍ଥମାନେ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। କ'ଣ ବୁଝୁଛ କି? ସମସ୍ୟାର ସମାଧାନ ମାନେ ନୁହେଁ ଯେ ତମକୁ କହୁଥିଲେ ଏଇଟା ପିନ୍ଧିଦିଅ, ସେଇଟା ଖାଇଦିଅ, ତମର ଗ୍ରହ ଖରାପ ହେଇଯିବ, ଏକଥା କହୁନଥିଲେ। ଧରନ୍ତୁ ଆମ ଭିତରେ ପତି ପତ୍ନୀଙ୍କ ଜୀବନ କଷ୍ଟମୟ ହେଉଛି, ସେ ଏମିତି ସୂତ୍ର ବତାଉଥିଲେ ଯେଉଁ ସୂତ୍ର ଦ୍ୱାରା ପତି ପତ୍ନୀ ଜୀବନ ଆମେ ଜୀବନ ସାରା ଶାନ୍ତିରେ ସୁଖରେ ରହୁଥିଲେ। ଧର ବାପାଙ୍କର କୌଣସି ଦୁର୍ଗୁଣ ପୁଅ ସହିପାରୁନାହିଁ କି କହିପାରୁନାହିଁ, ସେ ପିଲାକୁ ଏମିତି ବୁଝାଉଥିଲେ କି ବାପାକୁ ଏମିତି ବୁଝାଉଥିଲେ କି ଏମିତି ସୂତ୍ର କହୁଥିଲେ ଯାହାଦ୍ୱାରା ବାପା ଭଲ ଚରିତ୍ରକୁ ଆସୁଥିଲା, ପିଲାର ମଧ୍ୟ ଚିନ୍ତା କମିଯାଉଥିଲା। ବୁଝୁଛନ୍ତି? ଏଇ ଯେଉଁ ଜିନିଷ ଗୁଡ଼ିକୁ ପାଇଁ ସାଧୁ ସନ୍ଥମାନେ ଗାଁର ବାହାରେ ରହୁଥିଲେ, ତାହାଙ୍କୁ ବାନପ୍ରସ୍ଥ ଆଶ୍ରମରେ କହୁଥିଲେ। ଆମ ସବୁ ଜାଣିଛନ୍ତି, ଶୁଣିଛନ୍ତି ନା ବାନପ୍ରସ୍ଥ ଆଶ୍ରମ ଗୋଟେ କେତେ ବର୍ଷରୁ କେତେ ବର୍ଷ ବାନପ୍ରସ୍ଥ ଆଶ୍ରମ କହନ୍ତି? ଶୁଣିଛନ୍ତି କେବଳ? ଏବେ କହିଲି ପାଠ ଜ୍ଞାନ ଆଉ ବହି ଜ୍ଞାନ ବ୍ୟବହାରିକ ଜ୍ଞାନ ତ ବଡ଼ ଅଡ଼ୁଆ। ଆଉ ବାନପ୍ରସ୍ଥ ହେଉଛି 50 ବର୍ଷରୁ 75 ବର୍ଷକୁ ବାନପ୍ରସ୍ଥ ଆଶ୍ରମ କହନ୍ତି। ଜୀବନକୁ 100 ବର୍ଷରେ କୁହାଯାଇଛି, 100 ବର୍ଷକୁ 4 ଭାଗ କରାହେଇଛି। 4 ଭାଗ ମାନେ 4ଟି ଆଶ୍ରମ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ ଆଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ବୁଝିହେଲା? 100କୁ 4 ଭାଗ କଲେ କେତେ ହେବ ରେ?
25 ହେବ।
ବ୍ରହ୍ମଚର୍ଯ୍ୟ ଆଶ୍ରମ ମାନେ କ'ଣ? ତମର ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ତମର ବର୍ତ୍ତମାନ କେଉଁ ଆଶ୍ରମରେ ଅଛ?
ବ୍ରହ୍ମଚର୍ଯ୍ୟ।
ବ୍ରହ୍ମଚର୍ଯ୍ୟ ଆଶ୍ରମ ମାନେ କ'ଣ ଲୋକ ବୁଝୁଛନ୍ତି ରେ? ମାନେ ଖାଲି ବ୍ରହ୍ମଚର୍ଯ୍ୟ ଧାରଣ କରିବା। ବ୍ରହ୍ମଚର୍ଯ୍ୟ ମାନେ ହେଉଛି ବ୍ରହ୍ମଣି ଚରତି ଇତି ବ୍ରହ୍ମଚର୍ଯ୍ୟ। ଈଶ୍ୱର ଅଛନ୍ତି, ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ସବୁ ଦଉଛନ୍ତି, ଈଶ୍ୱରଙ୍କର ଆରାଧନା ବିନା ମୁଁ କେଉଁ କାମ କରିବି ନାହିଁ। ବୁଝିହେଉଛି? ଈଶ୍ୱର ଯେମିତି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କିଏ ଦେଇଛନ୍ତି?
ଈଶ୍ୱର ଦେଇଛନ୍ତି।
ଈଶ୍ୱର ଦେଇଛନ୍ତି। ସେମିତି ତମ ପାଇଁ ବର୍ତ୍ତମାନ ଈଶ୍ୱର ତମ ପିତାମାତା। ତମ ଖାଇବା ପିଇବା ବସ୍ତ୍ର ସବୁ କଥା କିଏ ବୁଝୁଛନ୍ତି?
ପିତାମାତା।
ତେଣୁ ସେମାନଙ୍କର ମଧ୍ୟ ଆଜ୍ଞାକୁ କେବେ ଅବଜ୍ଞା କରିବ ନାହିଁ, ସେମାନଙ୍କୁ କେବେ ଅବହେଳା କରିବ ନାହିଁ। ବୁଝିହେଉଛି?
ଆଜ୍ଞା।
ଏଇଟାକୁ କହନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଆଉ କ'ଣ କରିବ ନା, ଗୁରୁ ଯେଉଁ ପାଠ ପଢ଼େଇବେ, ବର୍ତ୍ତମାନ ଶିକ୍ଷକ ବୋଇଲେ ଯାହା ପାଠ ପଢ଼େଇବେ ତାକୁ ନିୟମିତ ପାଠ ପଢ଼ିବ ଏବଂ ଜୀବନରେ କୌଣସି ଖରାପ କାମ କରିବ ନାହିଁ। ଖରାପ କାମ କରିବନି ମାନେ କ'ଣ?
ଅଶ୍ଳୀଳ ଗୀତ ଦେଖିବ ନାହିଁ, ଶୁଣିବ ନାହିଁ, ଅଶ୍ଳୀଳ ଚିତ୍ର ଦେଖିବ ନାହିଁ, ଅଶ୍ଳୀଳ କଥା କହିବ ନାହିଁ, ଖରାପ କଥା କହିବ ନାହିଁ, ଖରାପ କଥା ଶୁଣିବ ନାହିଁ, ଖରାପ କଥା ଦେଖିବ ନାହିଁ। ବୁଝିବୁ ତ? ଇଏ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ଆଉ ବହୁତ ଗୁରୁକୂଳରେ ପଢ଼ୁଥିଲା ବେଳେ ବହୁତ ନିୟମ ଥିଲା। ତାପରେ ଗୃହସ୍ଥ ଜୀବନ। ଗୃହସ୍ଥ ଜୀବନ କେତେବେଳେ ଆରମ୍ଭ ହୁଏ?
ବିବାହ ପରଠାରୁ।
ବିବାହ ପରଠାରୁ ଗୃହସ୍ଥ ଜୀବନ ଆରମ୍ଭ ହୁଏ। ବିବାହ ମାନେ କ'ଣ ବୁଝୁଛନ୍ତି ନା? ବିଶେଷ ବହନକୁ ବିବାହ କରନ୍ତି। ଆଚ୍ଛା, ଜଣେ ଜଣକୁ ଟେକୁକି ରଖିଥାଏ ନା ଖାଲି ମନରେ ବହନ କରନ୍ତି? ଧରନ୍ତୁ ଆପଣଙ୍କୁ 5 କିଲୋର ଗୋଟେ ଓଜନ ବହିବାକୁ ଦିଆଗଲା, ଆପଣ 5 କିଲୋଟାକୁ ମୁଣ୍ଡରେ ମୁଣ୍ଡେଇଲେ ତ ବହିବେ ନା? ଆଚ୍ଛା, ବିବାହରେ ଆପଣ ପତି ପତ୍ନୀକୁ, ପତ୍ନୀ ପତିକୁ କ'ଣ ମୁଣ୍ଡାନ୍ତି? ଦାୟିତ୍ୱ ବହନ କରନ୍ତି।
ପରସ୍ପର
ପରସ୍ପର ପରସ୍ପରର ଦାୟିତ୍ୱ ବହନ କରନ୍ତି। ଏଇ ଦାୟିତ୍ୱ ବହନ କରିସାରିଲା ପରେ ପରବର୍ତ୍ତୀ ଆମେ ଆଶ୍ରମ କ'ଣ କୁହନ୍ତି? ଏଟା ହେଲା ଗୃହସ୍ଥ ଆଶ୍ରମ। ତାପରେ ଆଶ୍ରମ ହେଲା ବାନପ୍ରସ୍ଥ ଆଶ୍ରମ।
ବାନପ୍ରସ୍ଥ।
ମାନେ ଯେଉଁମାନେ ଥିଓରି ଓ ପ୍ରାକ୍ଟିକାଲ ପଢ଼ୁଥିଲେ, ବୁଝୁଛନ୍ତି, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପାଠ ପଢ଼ିଥିଲେ, ଗୃହସ୍ଥ ଆଶ୍ରମରେ ପ୍ରୟୋଗ କରିଥିଲେ, ସେଇମାନେ ବାନପ୍ରସ୍ଥ ଆଶ୍ରମକୁ ଯାଆନ୍ତି। ବାନପ୍ରସ୍ଥ ଆଶ୍ରମର କ'ଣ କାର୍ଯ୍ୟ? ବାନପ୍ରସ୍ଥ ଆଶ୍ରମରେ ଯେଉଁ କହୁଥିଲି ମୁଁ, ବାନପ୍ରସ୍ଥ ଆଶ୍ରମ ମାନେ ବୁଝିପାରୁଛନ୍ତି ତ? ଦୁଇ ପ୍ରକାର ଅଭ୍ୟାସ ଥିବ। ଗୋଟେ ହେଉଛି ପଢ଼ିବା ପାଠ ଏବଂ ଗୋଟେ ହେଉଛି ବ୍ୟବହାରିକ ପାଠ। ବର୍ତ୍ତମାନ ତୁମେ ପଢ଼ୁଛ, ଦାନ କରିବା ପୁଣ୍ୟ ନା ପାପରେ?
ପୁଣ୍ୟ।
ପୁଣ୍ୟରେ।
ଦାନ କରିବା ତମେ ଦାନ କଲଣି?
ପୁଣ୍ୟ।
ନାଇଁ।
କାହିଁ କରିପାରୁନ ନା ତୁମର ବର୍ତ୍ତମାନ କିଛି ରୋଜଗାର ନାହିଁ। ତମେ ଦାନ କରିବାକୁ ଚାହିଁଲେ ପିତାମାତାଙ୍କ ମାଧ୍ୟମରେ କରିବ। ବୁଝିହେଉଛି? ତେଣୁ ପିଲାମାନଙ୍କୁ ଦାନ ଶିଖେଇବା ପାଇଁ ଆପଣଙ୍କର ମଧ୍ୟ ଦାୟିତ୍ୱ ଅଛି। କୌଣସି ଲୋକଙ୍କୁ ଦାନ ଦେଲାବେଳେ ପିଲାମାନଙ୍କ ମାଧ୍ୟମରେ ଦିଅନ୍ତୁ। 10 ଟଙ୍କା ଦେବାର ଆପଣଙ୍କର ଇଚ୍ଛା ଅଛି, ପିଲାକୁ କୁହନ୍ତୁ ନେଇ ଦେ, ଏବଂ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଦେ, ଘୃଣାର ଭାବରେ ଦେ ନା। ବୁଝିହେଉଛି? ତା ଦ୍ୱାରା ସେ ଦାନ ଶିଖିବ। ଆଚ୍ଛା, ବର୍ତ୍ତମାନ ପାଠରେ ଶିଖିଲ ଦାନ କରିବା ଉଚିତ। ଯେତେବେଳେ ଗୃହସ୍ଥ ଜୀବନରେ ଦାନ ଦେବ, ସେଇଟା ପ୍ରାକ୍ଟିକାଲ ଓ ଥିଓରି ପ୍ରାକ୍ଟିକାଲ ଦୁଇଟା ସମାନ ହେଇଗଲା ନା ନାହିଁ? ସେଇ ଲୋକମାନେ ବାନପ୍ରସ୍ଥକୁ ଯାଉଥିଲେ। ବାନପ୍ରସ୍ଥ ଆଶ୍ରମ କ'ଣ କରୁଥିଲେ? ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ। ଇଏ ବୁଢ଼ୀ ଲୋକର ସମସ୍ୟା କ'ଣ? ୟାର ସମସ୍ୟା ହେଉଛି ନାତୁଣୀ ମିଠା ଛାଡ଼ୁ ବୁଝିପାରୁଛନ୍ତି ତ?
କେମିତି ମିଠା ଛାଡ଼ିବ?
ଇଏ 3 କିଲୋମିଟର ଚାଲି ଚାଲିକା ଚାଲି ଚାଲି ଗଲା, ଦେଖିଲା ବହୁ ଲୋକ ବସିଛନ୍ତି, ବହୁ ଲୋକ ବିଭିନ୍ନ ପ୍ରକାର ସମସ୍ୟା, କାହାର ପତି ପତ୍ନୀ ସମସ୍ୟା, କାହାର ପିତା ପୁତ୍ର ସମସ୍ୟା, କାହାର ଭାଇ ଭାଇ ସମସ୍ୟା, କାହାର ବିଭିନ୍ନ ପ୍ରକାର ଜମିବାଡ଼ି ସମସ୍ୟା, ବୁଝୁଛନ୍ତି? ଇଏ ସମସ୍ୟାକୁ ସମାଧାନ କରିସାରିଲା ପରେ ସେ ଋଷିଙ୍କର ଏ ବୃଦ୍ଧାଙ୍କ ଉପରେ ନଜର ପଡ଼ିଲା। ବୟସ୍କ ଲୋକ ଜଣେ, ବୁଢ଼ୀ ଲୋକ ଜଣେ ଦେଖିଲେ ଗୋଟେ ଛୋଟ ପିଲାଟେ ବି ତା ପାଖରେ 5-7 ବର୍ଷର ପିଲାଟି ଅଛି। ସେ କହିଲେ, ବାବୁରେ, ଆପଣମାନେ ସମସ୍ତେ ବୟସରେ ଭଲ, ବର୍ତ୍ତମାନ ମାନେ ଯୁବକ ଯୁବତୀ ଲୋକ, ଆପଣ ଅପେକ୍ଷା କରିପାରିବେ, ମୁଁ ଟିକେ ବୃଦ୍ଧା ମା, ବୁଢ଼ୀ ମାଆର କଥା ଟିକେ ଆଗେ ସମାଧାନ କରିଦିଏ। ବୁଢ଼ୀ ମାଆକୁ ପାଖକୁ ଡାକିଲେ। ବୁଢ଼ୀ ମା ଆସି ପାଖରେ ବସିଲା ପରେ କହିଲେ, କ'ଣ ମା ତୋ ସମସ୍ୟା କହ। ସେ କହିଲେ, ଆଜ୍ଞା ମୋର କିଛି ସମସ୍ୟା ନାହିଁ, ସମସ୍ୟା ହେଉଛି ଏଇ ନାତୁଣୀର ବୟସ 5-7 ବର୍ଷ, 7-8 ବର୍ଷ ହେବ। ସେଠୁ କହିଲେ, କ'ଣ ମା ତୋର ସମସ୍ୟା? ନା ଆଜ୍ଞା, ଦେହରେ କୃମି ହେଇଛି, ସବୁବେଳେ ରାତିରେ ଶୋଇପାରୁନାହିଁ, କଷ୍ଟ ପାଉଛି, ଡାକ୍ତର ମନା କରିଛନ୍ତି ମିଠା ଖାଇବା ପାଇଁ, କିନ୍ତୁ ଏ ଲୁଚେଇକି ମିଠା ଖାଉଛି, ଯେତେ କହିଲେ ମାନୁନାହିଁ, ଯୋଉଠି ହେଲେ ବଜାରରୁ କିଣି ଖାଇଦେଉଛି।
ଆଚ୍ଛା।
କ'ଣ ବୁଝୁଛ?
ଗୁରୁଜୀ, ଆମେ ଯେଉଁ କଥାଟା କହୁଛେ ପିଲାମାନଙ୍କ ଉପରେ ସେଇଟା ଡାଇରେକ୍ଟ ପ୍ରଭାବ ପଡ଼ୁନି, ଅଥଚ ଗୁରୁଜୀ କିମ୍ବା ଗୁରୁମା କିମ୍ବା ତାର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁ କଥାଟା କହୁଛି ସେଇଟା ଛୁଆମାନଙ୍କ ଉପରେ କେମିତି ପ୍ରଭାବ ପକାଉଛି ଦେଖନ୍ତୁ।
ତାର ମୂଳ କାରଣ ହେଉଛି ଆପଣମାନେ ପିଲାମାନଙ୍କୁ ସ୍ନେହ ବଳରେ କହୁଛନ୍ତି ବୋଲି ମାନୁନାହାନ୍ତି।
ଦେଖନ୍ତୁ ଏଇ ଯେଉଁ
ନା, ସ୍ନେହ ମନା କରିବେନି। ସ୍ନେହ ଶବ୍ଦର ଅର୍ଥ ଜାଣିଛନ୍ତି? ସ୍ନେହ କରିବାର ଅର୍ଥ ବୁଝନ୍ତୁ ନାହିଁ ଯେ ପିଲାମାନଙ୍କୁ ଶାସନ ବିହୀନ କରିବା। ଚାଣକ୍ୟ ଲେଖିଛନ୍ତି, ଯେଉଁ ପିଲାକୁ ଆପଣ ଭଲ ତିଆରି କରିବାକୁ ଚାହାନ୍ତି ତାକୁ ଦଣ୍ଡ ଦିଅନ୍ତୁ। ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା। ପିଲାକୁ ଯେତେ ଆପଣ ଲାଳନ ପାଳନ କରିବେ ତା ଭିତରେ ଦୋଷ ସୃଷ୍ଟି ହେବ। ତାଡ଼ନେ ବହବୋ ଗୁଣା, ପିଲାମାନେ ଶୁଣୁଛ ତ? ତାଡ଼ନ ମାନେ ବୁଝୁଛ ନା? ଦଣ୍ଡ ଦେଲେ ଭଲ ପିଲା ହେବ।
ସ୍ନେହ କରିବା ସହିତ ଦଣ୍ଡ ଦେବା ମଧ୍ୟ ନିହାତି କାମ୍ୟ ଆଉ।
ଦଣ୍ଡ ଦେବା ଦରକାର।
ବିନା ଅନୁଶାସନରେ ସେମାନେ କିଛି ହେବେନି।
ହେବେନି। ତେଣୁ ଅନୁଶାସନ ମାନେ କ'ଣ? ଆପଣ ଶାସନ ଥିଲେ ତ ଅନୁ ହବ।
ଆଜ୍ଞା, ସ୍ନେହ ଥିଲେ ଅନୁଶାସନ ଆସିବ।
ନା, ସ୍ନେହ ଦେଲେ ବି ଅନୁଶାସନ ଆସିବ, ଦଣ୍ଡ ଦେଲେ ବି। ଯଦି ସ୍ନେହରେ ଅନୁଶାସନ ନ ହେଲା କ'ଣ କରିବେ?
ଦଣ୍ଡ ଦେବ।
ହଁ, ମୁଁ ସେଇଟା କହୁଛି, ସେଇଟାକୁ ମୁଁ ତୃତୀୟ କଥା କହୁଛି ବା। ଆମର ତୃତୀୟ ନାଁଟା ହେଉଛି ଦଣ୍ଡ। ପ୍ରଥମେ ସାମ, ତାପରେ ଦାନ, ବୁଝିଲେ ନା?
ଦଣ୍ଡ।
ସାମ, ଦାନ ପରେ ଦଣ୍ଡ।
ଆଜ୍ଞା।
ପ୍ରଥମଟା କିଏ ଦଣ୍ଡ କହିଲା? ପ୍ରଥମେ ଆଗେ ଭଲରେ ବୁଝେଇବେ, ଦ୍ୱିତୀୟ ଆପଣ ଚକୋଲେଟ୍ ଦେବେ, ଖାଇବାକୁ ଦେବେ, ତାପରେ ତୃତୀୟ ଦଣ୍ଡ, ଯଦି ନ ମାନିଲା ଦଣ୍ଡ ଦେବେ। ଏଟା ଶାସ୍ତ୍ରର ବିଧାନ ବା।
ବାପା ମା କେବେ ଆଗ ଦଣ୍ଡ ଦେବେନି।
ଆଗ ଦଣ୍ଡ କାହିଁକି ଦେବେ? ଆଗ ଦଣ୍ଡ କେହି ବି ଦେବା ଉଚିତ ନୁହେଁ। ସେ ଗୁରୁ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଦଣ୍ଡ ଆଗର ନୁହେଁ। ପ୍ରଥମେ ସାମ, ତାପରେ ଦାନ। ପ୍ରଥମେ ଭଲରେ ବୁଝେଇବେ, ତାପରେ କିଛି ଦରକାର ପଡ଼ିଲେ ଆଉ ତିନି ଥର ତାକୁ ଦାନ ଦେଇ ବୁଝେଇବେ, ତୃତୀୟରେ ଯଦି ଆବଶ୍ୟକ ପଡ଼େ ଦଣ୍ଡ ଦେବେ। ବୁଝାଉଛି? ଠିକ୍ ଅଛି। ଇଏ ଯେତେବେଳେ ପିଲାକୁ ନେଇକି ନାତୁଣୀକି ପଚାରିଲେ, ସେଠୁ ସେ ସନ୍ଥ କ'ଣ କଲେ? ମହାତ୍ମା କିଛି ଉପାୟ ନୁହେଁ। ଆଜି ଆଗରୁ ସନ୍ଥମାନେ କୌଣସି ମିଥ୍ୟା ଉପଦେଶ ଦେଉନଥିଲେ।
ବୁଝୁଛନ୍ତି? ମିଥ୍ୟା ଉପଦେଶ ମାନେ ବୁଝୁଛନ୍ତି ନା? ଏଇ ମନ୍ତ୍ର ପଢ଼ିଦେଲେ ୟା ହେଇଯିବ, ସେ କାମ କରିଦେଲେ ତା ହେଇଯିବ, ଏମିତି ତଳେ ଶୋଇଲେ, ଏକଥା କହୁନଥିଲେ। ସେ ଉପଦେଶ ଦେଉଥିଲେ। ଉପମାନେ ନିକଟରେ, ଦେଶ ମାନେ ଶାସନ କରିବା। ବୁଝୁଛନ୍ତି? ତେଣୁ ସେ ପାଖକୁ ଡାକିଲେ। ସେ ନାତୁଣୀ ଯେଉଁ ପିଲାଟିକି 5-7 ବର୍ଷର ପିଲାକୁ ନିଜ କୋଳରେ ବସେଇଲେ। ବସେଇ କହିଲେ, ମୁଁ ତତେ କହୁଛି ତୁ ଛାଡ଼ିଦେବୁ ମିଠା? ସେ ମାନିଲାନି। କହିଲା, ମୁଁ କହୁଛି ମିଠା ଛାଡ଼ିଦେବି। କିନ୍ତୁ ସେ ସନ୍ଥ କହିଲା ବେଳେ ଇଏ ବୁଢ଼ୀ ଦେଖିଲା ସେ କଥା ଗ୍ରହଣ କଲା ଭଳି ଅବସ୍ଥାରେ ନାହିଁ। କି ଏ ପିଲାଟି ପ୍ରଥମେ ସନ୍ଥକୁ ତ ଜାଣିବା ଦରକାର। ସେ କ'ଣ କହିଲା? କହିଲେ, ଗୋଟେ କାମ କରନ୍ତୁ ମା, ଆଜି ତୁମେ ସୋମବାର ଆସିଛ, ଆଗାମୀ ସୋମବାର ଦିନ ଆସ, ମୁଁ ତାକୁ ଯାହା କହିବା କଥା ବୁଝେଇଦେବି। ବୁଝିହେଉଛି? ତେଣୁ ପୁଣି ବୁଢ଼ୀ 3 କିଲୋମିଟର ଗଲା। ମୁଁ ସଂକ୍ଷେପରେ କହୁଛି, ଆମେ ପୁଣି ଚିନ୍ତା ବିଷୟକୁ ଯିବା। ତାପରେ ସୋମବାର ଦିନ ବୁଢ଼ୀ ପୁଣି 3 କିଲୋମିଟର ଚାଲି ଚାଲିକି ଆସିଲା। ଏମିତି ଲୋକ ଦରବାରରେ ବସିଛନ୍ତି। ଇଏ ମହାତ୍ମା କ'ଣ କଲେ? ସମସ୍ତଙ୍କୁ ଆଡ଼େଇ ଦେଇ ବୁଢ଼ୀକୁ ଆଗେ ଡାକିଲେ ଏବଂ ସେ ନାତୁଣୀକି ଡାକିଲେ। ଡାକିକି କୋଳରେ ବସେଇଲେ। ବସେଇ କହିଲେ, ମୁଁ ଏବେ ଯାହା କହିବି ମୋ କଥା ମାନିବୁ ତ? କହିଲେ, ଆଜ୍ଞା ଗତ ଥର ସିନା ମାନିନଥିଲି, ଏଥର ଆପଣଙ୍କ କଥା ଯାହା କହିବେ ମାନିଛି। କାହିଁକିନା ମୋ ସାଙ୍ଗସାଥି ସମସ୍ତେ କହୁଛନ୍ତି ଆପଣ ବହୁ ଲୋକଙ୍କୁ ପରିବର୍ତ୍ତନ କରିଛନ୍ତି, ବହୁ ଲୋକଙ୍କୁ ଭଲ ମଣିଷ ତିଆରି କରିଛନ୍ତି, ମୁଁ ନିଶ୍ଚିତ ଭଲ ହେବି, ଆପଣଙ୍କ କଥା ମାନିବି। ସେଠୁ ତ କୋଳରେ ବସେଇ ତା ମୁଣ୍ଡ ଆଉଁସି ଦେଇ କହିଲେ, ମୁଁ କହୁଛି ତୁ ଆଜିଠାରୁ ଆଉ ମିଠା ଖାଇବୁ ନାହିଁ। କ'ଣ ବୁଝୁଛନ୍ତି ତ? ସେ ପାଦ ଛୁଇଁଲା, ଈଶ୍ୱରଙ୍କୁ ସାକ୍ଷୀ କରି କହିଲା, ଆପଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରି କହୁଛି, ଆଜିଠାରୁ କେବେ ମୁଁ ଆଉ ମିଠା ଖାଇବି ନାହିଁ, ଯେତେ ଯିଏ ପ୍ରଲୋଭନ ଦେଲେ ବି ସୁଦ୍ଧା। ବୁଝିହେଉଛି? ଯେମିତି ଇଏ ନାତୁଣୀ ପଳେଇ ଆସିଛି, କିଏ ସନ୍ଥଙ୍କ କୋଳରୁ ବସିଥିଲା ପଳେଇ ଆସିଛି, ଇଏ ବୃଦ୍ଧା ରାଗିକି କ୍ରୋଧାନ୍ୱିତ କଲା, ଆପଣଙ୍କୁ କିଏ ସନ୍ଥ ବୋଲି କହିଲା? ଆପଣଙ୍କ ତ ସନ୍ଥ ଲକ୍ଷଣ ମୁଁ କିଛି ଦେଖୁନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲି ଇଏ ସନ୍ଥ କେତେ ଲୋକଙ୍କର ଜୀବନଚର୍ଯ୍ୟା ପରିବର୍ତ୍ତନ କରିଛନ୍ତି, ଇଏ ବୃଦ୍ଧା ଲୋକ କ'ଣ ଏମିତି କ୍ରୋଧାନ୍ୱିତ ହେଉଛି? କ'ଣ ବୁଝୁଛ ନା? ସେଇଠୁ ତାକୁ ପଚାରିଲେ, କହିଲେ ମା ତମ ରାଗିବାର କାରଣ କ'ଣ? ସେ କହିଲେ ମୁଁ ଏଇଥିପାଇଁ ରାଗୁଛି, କହିଲେ ଏଇ କଥାଟାକୁ ତ ସେ ଗତ ଥର କହିପାରିଥାନ୍ତେ। ମୁଁ ବୁଢ଼ୀ ଲୋକ, 3 କିଲୋମିଟର କଷ୍ଟରେ ଚାଲିକି ଆଇଲି, 3 କିଲୋମିଟର ପୁଣି ଚାଲିକି ଗଲି, ପୁଣି ଆଜି 3 କିଲୋମିଟର ଆଇଲି, ପୁଣି 3 କିଲୋମିଟର ଚାଲି ଚାଲିକା ଯିବି ନା ନାହିଁ? ଆଚ୍ଛା, ମୁଁ ଯେଉଁଦିନ ପ୍ରଥମ ଥର ଆସିଥିଲି ସେଦିନ ତ କୋଳରେ ବସିକି ଏତେ କଥା କହିପାରିଥାନ୍ତେ, କିନ୍ତୁ କୋଳରେ ବସିକି ତାକୁ କହିଲେନି, କହିଲେ ପୁଣି ଆଉ ଥରେ ଆ, ସେଦିନ ତ କହିପାରିଥାନ୍ତେ। କ'ଣ ଆଜ୍ଞା, ବୁଢ଼ୀ ରାଗିବାଟା ଠିକ୍ ନା ଭୁଲ?
ଠିକ୍।
ବୁଢ଼ୀ ରାଗିବା ତା ଦୃଷ୍ଟିରୁ ଠିକ୍। କହିଲା ମୁଁ ବୁଢ଼ୀ ଲୋକ, 3 କିଲୋମିଟର ଆସିବି ଯିବି, ଯେଉଁ କଷ୍ଟ ହେଉଛି, ତୁମେ ତ ସେଇଦିନ କହିପାରିଥାନ୍ତ, ପୁଣି ମୋତେ କାହିଁ ଆଜି 3 କିଲୋମିଟର ଚଲେଇଲ? କ'ଣ ବୁଝୁଛ?
କିନ୍ତୁ ତପସ୍ୱୀ
କ'ଣ ଆଜ୍ଞା, ଆମ ଦୃଷ୍ଟିକୋଣରୁ ଠିକ୍ ନା ନାହିଁ?
ହଁ, ଠିକ ଅଛି।
ଠିକ୍ ଅଛି।
ଆମ ଦୃଷ୍ଟିକୋଣ କିଛି ଠିକ୍ ନୁହେଁ। ସନ୍ଥ କହିଲେ, ମା ମୁଁ ସିନା ସେଦିନ କହିଦେଲି, କିନ୍ତୁ ମୁଁ ଅନୁଭବ କଲି ଏ ପିଲା ଛାଡ଼ିବନି। କହିଲେ କ'ଣ ହେଲା? କହିଲେ ଆପଣଙ୍କୁ ବିଦା କରିସାରିଲା ପରେ ସେଇଦିନ ରାତିଠାରୁ ମୁଁ ମିଠା ଛାଡ଼ିଲି। ମୁଁ ଛାଡ଼ିଲି? କିଏ? ସନ୍ଥ ନିଜେ କହୁଛନ୍ତି, ମୁଁ ଛାଡ଼ିଲି।
ସନ୍ଥ ନିଜେ ଛାଡ଼ିଲେ ଆଉ।
ମୁଁ ଛାଡ଼ିଲି ମିଠା। ମୁଁ ଛାଡ଼ିକି ଦେଖିଲି ଯେମିତି କାଠ ଚୋବେଇଲେ ଲାଗେ ସେମିତି ମୋତେ ଲାଗୁଛି। କେଉଁଥିରେ କିଛି ଚାହାରେ ମିଠା ପକେଇ ଖାଉନାହିଁ, ଜଳଖିଆରେ ମିଠା ଖାଉନି, ମୋତେ ଭଲ ଲାଗିଲାନି। ଦିନେ ଖାଇଲି ଭଲ ଲାଗିଲାନି, ତାପର ଦିନ ଖାଇଲି ଟିକେ ଟିକେ ଖାଇ ହେଲା। ତୃତୀୟ ଦିନ ଚତୁର୍ଥ ଦିନ ଦେଖିଲି ଯେ ମିଠା ନ ଖାଇଲେ ବି ଚଳିବ। କ'ଣ ବୁଝୁଛନ୍ତି? ମିଠା ନ ଖାଇଲେ ଖାଇ ହେବ। ପଞ୍ଚମ ଦିନ ଖାଇଲି, ଷଷ୍ଠ ଦିନ, ସପ୍ତମ ଦିନ ଖାଇ ଆଜି ଅଷ୍ଟମ ଦିନଟା ଅନୁଭବ କଲି ଯେ ମିଠା ନ ଖାଇଲେ ମଣିଷ ମରିଯିବ ନାହିଁ। ମିଠାଟା ନ ଖାଇଲେ କ'ଣ ପ୍ରଭାବ ପଡ଼ୁଛି ମୁଁ 8 ଦିନ ହେଲା ପରୀକ୍ଷା କରୁଛି ବା, ବୁଝିପାରୁଛନ୍ତି? ପ୍ରଥମ ଦିନ ଛାଡ଼ିଲି, ଦ୍ୱିତୀୟ ଦିନ ଛାଡ଼ିଲି, ଛାଡ଼ି 8 ଦିନ କାଳ ଛାଡ଼ିକି ମୁଁ ଅଭ୍ୟାସ କରୁଛି। ଅଭ୍ୟାସ କରି ଦେଖିଲି ମିଠା ଛାଡ଼ିଦେଲେ କାହାର କିଛି କ୍ଷତି ହେଉନାହିଁ। ଖାଦ୍ୟ ଛାଡ଼ିଦେଲେ ଯେଉଁ କ୍ଷତି ହେବ, ମିଠା ଛାଡ଼ିଦେଲେ ସେ କ୍ଷତି ହେବ ନାହିଁ। ତେଣୁ ମୁଁ ଆଜି ଅନୁଭବ କରିଦେଲି ଯେ ମିଠା ଛାଡ଼ିଦେଲେ ମଧ୍ୟ ପିଲାର କିଛି କ୍ଷତି ହେବ ନାହିଁ। ତେଣୁ ଆଜି ପିଲାକୁ ଯେଉଁ ଉପଦେଶ ଦେଲି, ପିଲା ସାଙ୍ଗେ ସାଙ୍ଗେ ମୋ କଥାଟା ମାନିଲା। କ'ଣ ବୁଝିପାରୁଛନ୍ତି? ଆଗରୁ ସେଇ ପିଲା ମାନୁନଥିଲା, ବର୍ତ୍ତମାନ ମାନିଲା କାହିଁକି?
ଆଗରୁ ମିଠା ଖାଉଥିଲେ, ସେଥିପାଇଁ ସେ ନିଜେ ଉପଦେଶ ଦେଇପାରିଲେନି। ଏବେ ଛାଡ଼ିଲା ପରେ ପିଲାକୁ ବୁଝେଇଲେ ଆଉ।
ବହୁତ ଭଲ। ଆପଣମାନେ ଠିକ୍ ସେଇଭଳିଆ ଆପଣ ବାପାଙ୍କୁ ନମସ୍କାର କଲେ, ଆପଣ ଯଦି ପ୍ରତିଦିନ ବାପା ମାଆଙ୍କୁ ପ୍ରଣାମ କରୁଥିବେ, ଆପଣ ପିଲାଙ୍କୁ କହିବାକୁ ପଡ଼ିବ ନା ସେ ଆପେ କରିବେ?
ନାଇଁ, ସନ୍ଥଙ୍କର ପ୍ରଭାବଟା ପଡ଼ିଲା ପିଲା ଉପରେ।
ଆଉ ସେମିତି ଆମେ କିଛି ପଡ଼ିଲା। ସେମିତି ଆମେ ନା, ସନ୍ଥଙ୍କର ପ୍ରଭାବ କେତେବେଳେ ପଡ଼ିଲା? ଯେତେବେଳେ ସେ ସ୍ୱୟଂ ଆଚରଣ କରି କହିଲେ।
ଆଚରଣ କରିକି କହିଲେ।
କୌଣସି ଜିନିଷ ଆମେ ଉପଦେଶ ଦେବା ପୂର୍ବରୁ ନିଜେ ସେଥିରେ ଅଭ୍ୟସ୍ତ ହେବା ଦରକାର।
ତେଣୁ ଆମେ ଆଚରଣ କଲେ ଦରକାର। ପ୍ରଥମେ ନିଜେ ଆଚରଣ କରନ୍ତୁ, ଅନ୍ୟକୁ ତାପରେ ଉପଦେଶ ଦିଅନ୍ତୁ। ଯେଉଁ ଜିନିଷ ଆମେ ଆଚରଣ କରିପାରିବା ନାହିଁ, ସେ ଜିନିଷ ଅନ୍ୟକୁ ଉପଦେଶ ଦେଲେ କହିବାଟା ସିନା ହେବ, କିନ୍ତୁ ପ୍ରଭାବ ପଡ଼େ ନା।
ସେଥିପାଇଁ ପ୍ରଥମେ ନିଜକୁ ନିରୀକ୍ଷଣ କରିକି ତାପରେ ପରକୁ ପର୍ଯ୍ୟବେକ୍ଷଣ କରିବା ଦରକାର।
ଦେଖନ୍ତୁ, ନିରୀକ୍ଷଣ କରିବା ଶବ୍ଦ ବହୁତ ଅଲଗା କଥା। ମୁଁ ଏଇ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସନ୍ଥ ଜଣକ ନିଜ ଗୋଟେ ସନ୍ତାନକୁ ପରିବର୍ତ୍ତନ କରିବା ପାଇଁ ନିଜେ ସ୍ୱୟଂ 7 ଦିନ ମିଠା ଛାଡ଼ିଲେ। ଆମେ ଆମ ସନ୍ତାନ ପାଇଁ କେତେ ପରିତ୍ୟାଗ କରିପାରୁଛେ ସୁଖକୁ, କିନ୍ତୁ ଆଜି ସମାଜରେ ନିଜେ ଆଚରଣ ନ କରି ଅନ୍ୟକୁ ଉପଦେଶ ଦେବା ଦ୍ୱାରା ତ ହେଉଛି ପରିଣତି ହେଉଛି, ପିଲାମାନେ ଭଲ ମଣିଷ ହେଇପାରୁନାହାନ୍ତି, ଆମେ ସମାଜରେ ଭଲ କଥା ବଢ଼େଇ ପାରୁନେ। ତେଣୁ ମୋର ଆପଣମାନଙ୍କୁ ଉପଦେଶ, ଏ ପିଲାମାନଙ୍କୁ ଉପଦେଶ ଦେବା, ପିଲାମାନେ ମଧ୍ୟ ତମର ଜୀବନକୁ ପରିଚଳନ କରିବା ମାନେ ପରିବର୍ତ୍ତନ କରିବା ପାଇଁ ପିତାମାତାଙ୍କର କଥାକୁ ପୂର୍ଣ୍ଣତଃ ମାନ।
ଇଏ ଆମର ମାନୁନି ଜମା।
ସିଏ କ'ଣ କରୁଛି ନ କରୁଛି ଅଲଗା କଥା, କିଏ କ'ଣ କରୁଛି ଦେଖନ୍ତୁ, ମାନିଲେ ମୁଁ ଭଲ ମଣିଷ ହେବି। 5 ଯୁକ୍ତ 5 10 ଶିକ୍ଷକ ପଢ଼େଇଲେ, ମୁଁ ପଢ଼ିଲେ ଭଲ ମଣିଷ ହେବି ନା ଶିକ୍ଷକ କହିଲେ ଭଲ ମଣିଷ ହେବି?
ପଢ଼ିଲେ।
ମୁଁ ପଢ଼ିଲେ ଭଲ।
ମୁଁ କରିବି, କିଏ କ'ଣ କରିଲା ନ କଲା ଅଲଗା କଥା, ଚିନ୍ତନ କରିବା। ତେଣୁ ମୋର ପ୍ରଥମ କଥା ହେଉଛି, ପ୍ରଥମେ ଆମେ ଯାହା ପୁସ୍ତକଗତ ପାଠ ପଢ଼ିଛେ ତାକୁ ନିଜ ଜୀବନରେ ପ୍ରୟୋଗ କରିବା। ନିଜ ଜୀବନରେ ପ୍ରୟୋଗ କରିସାରିଲା ପରେ ଅନୁଭବକୁ କରି ତାପରେ ଯେମିତି ସେ ସନ୍ଥ କ'ଣ କଲେ, ନିଜେ ଚିନି ଖାଇବା ଛାଡ଼ିଲେ, ଅନୁଭବ କଲେ ଯେ ଚିନି ଛାଡ଼ିଦେଲା ପରେ ମଧ୍ୟ ମଣିଷ ମୃତ୍ୟୁ ଲାଭ କରିବ ନାହିଁ, ତେଣୁ ଉପଦେଶ ଦେଇ ପିଲାକୁ କହିଲେ, ବାବୁରେ ତୁ ମିଠା ଛାଡ଼, ଏବଂ ସେଇ ପ୍ରଭାବ ପଡ଼ିଲା, ସେ ମିଠା ଛାଡ଼ିଦେଲା। ଆମେ ଜୀବନରେ ସେଇ କାମ କରିବା। ପ୍ରଥମେ ନିଜ ଜୀବନରେ ପ୍ରଥମେ ଯେଉଁ କାର୍ଯ୍ୟ ଅନ୍ୟକୁ ଉପଦେଶ ଦେଉଛେ ତାକୁ ନିଜ ଜୀବନରେ ପ୍ରୟୋଗ କରିବା। ପ୍ରୟୋଗ କଲେ ସେଇ ଅନୁଭବ ଜ୍ଞାନକୁ ଅନ୍ୟକୁ କହିଲେ ତାହା ଅନ୍ୟ ଉପରେ ପ୍ରଭାବ ପକାଇବ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପୁସ୍ତକଗତ ଜ୍ଞାନ ଅପେକ୍ଷା ଅନୁଭବ ଜ୍ଞାନ ବହୁ ପ୍ରଭାବ ବିସ୍ତାର କରେ। ତେଣୁ ପୁସ୍ତକରେ ପଢ଼ୁଥିବା ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କର, ନିଜେ ଭଲ ହୁଅ ଓ ଅନ୍ୟକୁ ଭଲ କରାଅ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।